ହ୍ୟାଲୋ, ହାଏ, ନମସ୍କାର। ପୂଜା ଅମରେଶ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ଯେ ଆଜିର ଭିଡ଼ିଓ ହେଉଛି କି ମାଣବସା ପାଇଁ ଆମେ ଗାଁକୁ ଯାଉଛୁ ଆଉ ମାଣବସାଟା କେମିତି କ'ଣ ହେଉଛି ମୁଁ ଜାଣିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ମୁଁ କରିବିନି, ଯେହେତୁ ମୋର ବଡ଼ ଦିଦି ଅଛନ୍ତି, ସିଏ କରିବେ। ଆଉ କେମିତି କ'ଣ କରିବେ, ମୁଁ ସେ ଦେଖିବା ପାଇଁ ହିଁ ଯାଉଛି ଆଉ ଶିଖିବା ପାଇଁ। ଯେମିତିକି ଭଗବାନଙ୍କର କୃପା ହେଲେ ମୁଁ ଆର ବର୍ଷ ନିଜେ କରିବି। ଦେଖାଯାଉ କେତେ ବାଟ କ'ଣ ଯାଉଛି, କିନ୍ତୁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି କ'ଣ। ଆଉ ଏଇଟା ହେଉଛି ମାଣବସାର ପୂର୍ବ ଦିନ, ଯେଉଁଟାକି ଆଜିର ବୁଧବାର ଦିନ କଥା କହୁଛି। ବୁଧବାର ଦିନ ଯାଇକି ମାଣବସାଟା ତ କାଲି ହେବ। ଆଜି କେମିତି କ'ଣ ପ୍ରିପାରେସନ୍ ହେଉଛି ମୁଁ ଜମା ବି ଜାଣିନି। ଜାଣିବା ପାଇଁ ଯାଉଛି, ଦେଖିବା ପାଇଁ। ତ ଚାଲନ୍ତୁ ଗାଁକୁ ଯାଇ ଦେଖିବା କେମିତି କ'ଣ ହେଉଛି। ସେ ଦେଖିଲା ପରେ ଆଗକୁ ଆଗର ବର୍ଷ ହିଁ କରିବି, ଆଗକୁ ନୁହଁ ତ ଆର ବର୍ଷ ହିଁ କରିବା ପାଇଁ ଟ୍ରାଏ କରୁଛି। ଚାଲନ୍ତୁ।
ସକାଳୁ ସକାଳୁ ନିଦ ଭାଙ୍ଗିଲା, ଚାଲିଲା ଗାଡ଼ି।
ସାଙ୍ଗମାନେ ଆଇଲେ। ପୂଜା କଲେ।
ଭାଇ,
ଦାନ୍ତ ଭାଙ୍ଗି ଯାଇଛି। ଦୌଡ଼ି ଯାଇଥିଲୁ, କ'ଣ କଲୁ? ଆଇଲୁ?
ବୋଉ ପରିବା କାଟୁଛନ୍ତି। କ'ଣ କହିଲ ଦିଦି?
ତମେ କାହା ସାଥିରେ ଆଇଛ? ତମେ ସ୍କୁଟି ଆଣି ଯାଇଛ?
ନା, ଶତ୍ରୁ ସାଙ୍ଗେ।
ମଙ୍ଗୁଳୁ ବା।
ହଁ, ସେ କ'ଣ ମୋର କି ଗୁଣ୍ଡିଲୁ? କଣ ହେଲା? ତମ ଚିଙ୍ଗୁଡ଼ି କୁଆଡ଼େ ଗଲା? କ'ଣ କରୁଛ? ଏଇଟା କ'ଣ ଦିଦି?
ହଳଦୀ ଗୋବର।
ନା, ଏଇଟା ପତ୍ରଟା ଯୋଉ।
ସେ ବା ନୂଆ କୁଟା, ଧାନ କଟା ହେଇନି ତ, ସେ କଞ୍ଚାରୁ ନୂଆ କୁଟା ଅଛି। ନୂଆ ଯୋଉ ଧାନ ହେଇନି ତ, ସେଇ କୁଟାରେ
ଧୁଆ ହବ।
ବର୍ଷା ପଶି ଯାଉଛି ବୋଲି।
ଘିଅରେ ଧୁଆ ହବ କି? ଘିଅ, ହଳଦୀ ଆଉ
ଗୋବର।
କିଏ କାନ୍ଦିଲା?
କଣ ହେଲା?
ଭଲ ପାଣି। ଧୁଆ ଧୁଇ ଆମର ହେଇଗଲା ନା? ସେ କ'ଣ ହେଇଗଲା?
ଗାଈ ମାରିକି ମୋ ଗୋଡ଼ ଭାଙ୍ଗି ଦେଇଥିଲା।
କେମିତି? ହଁ, ବୋଉଙ୍କୁ ଆଜି କାମରେ ଲଗେଇ ଦେଇଛନ୍ତି।
ସେ ତ ଗାଧେଇନି, କାମ ଛିଡ଼େଇନି ଆଉ।
ବୋଉ ଆଜି କାମ କରୁଛନ୍ତି।
ଭାତ ଡାଲି ବସିଛି।
ଭାତ ଡାଲି ବଇଛି।
ମୁଢ଼ି।
ମୁଣି ମୁଣି। ତମ ଝିଅ କେଡ ବଡ ହେଲାଣି ବା, ଚାଲିଲେ।
ଦେଖିବାକୁ ଆସିଲି, ବାବାଙ୍କ ଦେହ ଭଲ ନଥିଲା, ଦେଖିଦେଇ ପଳେଇଲି। ବୋଉ ଅଛନ୍ତି ବା। ହେଇଛି ତୋର କ'ଣ କରୁଛୁ ଏଇଠି ବସିକି? ହାଁ, ସେଟା କ'ଣଟା ସେଟା ଦେଖିଆ।
Real video.
ଏଠି ସେ ଗାଡ଼ି ଗାଡ଼ି, ସାଇକେଲ ସାଇକେଲ। ରିଷି।
ଆମର ଏଇଠି ଧାନ ଗଛ ଅଛି।
ଶୋଧନ୍ତୁ ଶୋଧନ୍ତୁ, ଆଉ ଟିକେ ଶୋଧିଲ ବୋଉ, ଆଉ ଟିକେ ଶୋଧୁନ, ଶୋଧ, ଆଉ ଟିକେ ଶୋଧ। ବନ୍ଦ କରିଦେଲା ଆଉ। ଓହୋ, କି କାମ! ତମର ଗୋଟେ କାମ ପଡ଼ିଗଲା ନା କ'ଣ? ହଁ,
କଳା।
ଆଜିର ଭାତ, ଏଇ ଆଜିର ଖାଇବା ଭାତ। ଓ ବୋଉଲ ବୋଉଲ, ମଲି, କେମିତି ଦେଖାଯାଉଛି।
ବୋଉ ଚାରିଥରେ ଦେଇଦଉଛି।
ଘର ଆଡ଼ିକି ଯିବା ନାହିଁ, ଏଠି କାହିଁ ଧଇଲେ କ'ଣ ହବ? ଏଇଠି ସତରେ ପିଲାର।
ଋଷି, ଏଇ ତୁ ଆସିଲା ବେଳଠୁ ତ ଖେଳୁଛୁ। ହଁ, ମଲା।
ପାହାଡ଼ ପାଣି।
ପାହାଡ଼ ପାଣି। ହୁଁ ହୁଁ। ବୋଉ କ'ଣ କିଛି କହୁନାହାନ୍ତି?
କଣ ବା, କଣ ଆଲୁଅ କରୁଛି, କଣ ଉଠଉଛି କିଲା? ମୁଁ ପାଗଲି ଭଳିଆ ଦଉଛି।
ସେ ପାଗଲି ଭଳିଆ ଦେଖୁଛି, ତମେ କାଇଁ ଉଠଉଛ?
ମାଇକି ଦଉନାହାନ୍ତି, ଖାଲି ସେମିତି।
ଦିଦି, ଆପଣ ଯେମିତି ଆସୁଛି, ମୋତେ କ'ଣ ପାଇଁ ଆସୁନି?
ମତେ ଆଉଛି।
ହଁ।
କହିଲେ ମତେ ଆଉଛି।
ମାଣ ବସିବା ପାଇଁ ପୁରା ରେଡ଼ି। କହୁନ।
ଏଇ କଥା ଜାଣିଛ ଆଉ।
ସେଇଆ। ଚିତା ଯଦି ଦିଦି ମୁଁ ପକେଇବି, ଲକ୍ଷ୍ମୀ ମା ଆସୁଥିବେ, ସାଇଡ଼୍ ହେଇ କଡ଼େଇକି ପଳେଇବେ, ଜାଣିଛ ନା ନାଇଁ?
ଭାଇ କହିଲେ ପୁରୀରୁ ସିଧା ଠାକୁରାଣୀ ଆସିକି ଧାନ କିଆରି ଭିତରେ ଆସିକି ଆମରି ଘରେ ହାଜର ହେବେ, ଆଉ କୁଆଡେ ଯିବେ? ସିଧା ସେ ଧାନ କିଆରି ପଟେ ପଶି ଆସିବେ ଆଉ।
କେତେ ବଢ଼ିଆ ଆପଣ ପକେଇଛନ୍ତି।